ପୁରୀ ସିଦ୍ଧମହାବୀର ମନ୍ଦିର ପୁଷ୍କରିଣୀ ପାଚେରୀ ଭୁଶୁଡ଼ିଛି। ଗତକାଲି ପୁରୀରେ ପ୍ରବଳ ବର୍ଷା ଯୋଗୁଁ ସିଦ୍ଧମହାବୀର ପୁଷ୍କରିଣୀ ପାଚେରୀ ବିଳମ୍ବିତ ରାତିରେ ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି। ଘଟଣାରେ କେହି ମୃତାହତ ହୋଇନାହାନ୍ତି। ପୂର୍ବରୁ ପାଚେରୀ ଅଧାଭଙ୍ଗା ଅବସ୍ଥାରେ ରହିଥିଲା। ସେପଟେ ଦୀର୍ଘଦିନ ହେବ ପାଚେରୀର ପୁନଃ ନିର୍ମାଣ କାର୍ଯ୍ୟ ହୋଇନଥିଲା, ଯାହାଫଳରେ ପାଚେରୀର ଅଧିକାଂଶ ସ୍ଥାନରେ ଫାଟ ସୃଷ୍ଟି ହୋଇଥିଲା। ସେ ଫାଟରେ ପାଣି ପଶିବା ଯୋଗୁଁ ପାଚେରୀ ଭୁଶୁଡ଼ିଥିବା ଜଣାପଡ଼ିଥିବା ବେଳେ ସେପଟେ ପାଚେରୀ ନିର୍ମାଣରେ ନିମ୍ନମାନର କାମ ଯୋଗୁଁ ଏମିତି ଅବସ୍ଥା ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଯେ ବଡ଼ ଖବର ସାମ୍ନାକୁ ଆସୁଛି, ପୁରୀ ସିଦ୍ଧମହାବୀର ମନ୍ଦିର ପୁଷ୍କରିଣୀ ପାଚେରୀ ଭୁଶୁଡ଼ିଛି। ତେବେ ଏଥିରେ କୌଣସି କ୍ଷୟକ୍ଷତି ଘଟିନାହିଁ, କିନ୍ତୁ ଗତକାଲି ଯଦି ଦେଖିବା ପୁରୀରେ ପ୍ରବଳରୁ ପ୍ରବଳ ବର୍ଷା ହୋଇଥିଲା। ତେବେ ଏ ପାଚେରୀଟି ଅଧାଭଙ୍ଗା ଅବସ୍ଥାରେ ରହିଥିଲା। ସେପଟେ ଦୀର୍ଘଦିନ ହେବ ପାଚେରୀର ପୁନଃ ନିର୍ମାଣ କାର୍ଯ୍ୟ ହୋଇନଥିଲେ, ଯାହାଫଳରେ ପାଚେରୀର ଅଧିକାଂଶ ସ୍ଥାନରେ ଫାଟ ସୃଷ୍ଟି ହୋଇଥିଲା। ସେ ଫାଟରେ ପାଣି ପଶିବା ଯୋଗୁଁ ପାଚେରୀ ଭୁଶୁଡ଼ିଥିବା ଜଣାପଡ଼ିଥିବା ବେଳେ ସେପଟେ ପାଚେରୀ ନିର୍ମାଣରେ ନିମ୍ନମାନର କାମ ଯୋଗୁଁ ଏମିତି ଅବସ୍ଥା ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।